ହାଇ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଗୋଟେ ଭିଡ଼ିଓଟା ନେଇକି ଆସିଛି ପ୍ରେମ ବିଷୟରେ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ କିଏ ଏମିତି ନାହିଁ ଯେ ପ୍ରେମ କରିନି? ଆପଣ କରିନାହାନ୍ତି ନା ମୁଁ କରିନି ନା କିଏ କରିନି? ଏମିତି କିଏ ସଚୋଟ ଲୋକ ଅଛି ଯେ ପ୍ରେମ କରିନି? ଯଦି କିଏ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପ୍ରେମ ତ ସମସ୍ତେ କରିଛନ୍ତି, କିନ୍ତୁ ଏମିତି କୁକୁରିଆ ପ୍ରେମ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି, ଯେ କି ରାସ୍ତା କଡ଼ରେ, ପବ୍ଲିକ ପ୍ଲେସ୍ରେ ଏଭଳିଆ ପ୍ରେମ ମୁଁ କୋଉଠି ଦେଖିନି। ଏବେକା ଡେଟ୍ରେ ପ୍ରେମ କଥା ଉଠେଇତେ ଗଲେ ସେକ୍ସ ସହିତ ସମାନ। ପ୍ରେମ କହିଲା ମାନେ ସେକ୍ସ।
ବାଳ ନା।
ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାହିଁକିନା ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଡେଟ୍ କରୁଛି, ତ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଆଉ ଭିଡ଼ିଓ ବି ଆପଣ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
बहुत तेज हो रहा है।
ଏ ମ୍ୟାଡ଼ାମ, ତମେ ତ ଡ୍ରେସ୍ ଚେଞ୍ଜ କଲ କଲ, ଯଦି ବି ଭିଡ଼ିଓ ବନେଇଲ, ତାହେଲେ ସୋସିଆଲ ମିଡ଼ିଆରେ କ'ଣ ଛାଡ଼ିବା ନିହାତି ଜରୁରୀ? ହଁ, ତମେ ଛାଡ଼ିଛ କ'ଣ ପାଇଁ ମୁଁ ଠିକ୍ ବୁଝୁଛି, କାହିଁକି ନା ତମର ଦେଖିବା ପାଇଁ।
समझ रहे हो? समझ रहे हो आप? समझ रहे हो ना?
ଲାଇକ୍ ଆଉ ଭ୍ୟୁ ପାଇବା ଚକ୍କରରେ ତମେ ଦେଖିଲା ବେଳେ ତମ ବଲ୍ ଦିଟା ବି ଦେଖେଇଦେଲ। ହଇ ମ୍ୟାଡ଼ାମ, ଏବେ ସେତିକି ଥାଉ, ଆଉ ଆଗକୁ ଅଧିକା ଯଦି ତମେ ଟେକିବ, ମୁଁ ଆଉ ସମ୍ଭାଳି ପାରିବିନି। ଭାଇ, ଚମକି ପଡ଼ିଲେ କି? ଇଏ କିଛି ନାହିଁ, ଏଇଟା ତ ଟ୍ରେଲର ଥିଲା, ପିକ୍ଚର ଆହୁରି ଆଗକୁ ବାକି ଅଛି।
रुको जरा, सबर करो।
ये सब क्या देखना पड़ रहा है? अच्छा है मैं अंधा हूँ।
ଏତେ ସବୁ ଘଟଣା ଦେଖିଲା ପରେ ମତେ ଲାଗୁଛି ମୁଁ ଆଉ ଆଜି ସମ୍ଭାଳି ପାରିବିନି। ଆଜି ରାତିରେ ନା ନା, ରାତି ଯାଉଛି, ବହୁତ ବିଳମ୍ବ ହେଇଯାଉଛି। ଆଜି ଦିନରେ ମୁଁ ଏବେ ଯାଇକି କିଛି ଗୋଟେ କରିବି ନା, ଆଉ ଏ ରାସ୍ତା ଉପରେ ପୁରା ଖେଳ କରିବି। ମନେ ପଡ଼ିଗଲା ଆମ ଟୁଙ୍ଗୁରୁ ଭାଇଙ୍କ ଡାଇଲଗ ଆଉ।
କରିବି ଖେଳ ଟୁଙ୍ଗୁରୁ ଭୋଳ।
ଧରିବି କଇଁଚି, କାଟିବି ପେଳ।
ଶଳା, ମୁଁ ପୁରା ଫିନଫାନ ହେଇକି ବାହାରିଥିଲି ଖେଳ କରିବି ବୋଲି, ଶଳା ମୋ ଜାଗାରେ ଦେଖିଲା ବେଳକୁ ସେ ଆଉ ଗୋଟେ କିଏ ଖେଳ କରିଦେଲାଣି।
मार साले का खोपड़ी तोड़, खोपड़ी तोड़ साले का।
ଆମ ଟୁଙ୍ଗୁରୁ ଭାଇ ସିନା ବର୍ଷା ଭାଉଜଙ୍କୁ ଅଟୋରୁ ନେଇକି ଡାଇରେକ୍ଟ ଖଟରେ ପକେଇଦେଲେ, ହେଲେ ତମେ ଦି ଜଣ କଲେଜରୁ ଅୟକୁ ଯାଇପାରିଲେନି, ଲାଷ୍ଟକୁ ପାଚେରୀ ପାଖକୁ ପଳେଇ ଆସିଲ।
नहीं।
ଆରେ ନାଇଁ, ମାଙ୍କଡ ବସି ଚାଳରେ, ତମ ପ୍ରେମ ମୋ ବାଳରେ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏଇ ଦେଖୁନ, ଏଇ ଆମ ମ୍ୟାଡାମ କେମିତିକା ପୁରା ଏମିତି ସ୍ଲୋ ମୋସନରେ ପ୍ୟାଣ୍ଟଟାକୁ ଟେକୁଛନ୍ତି, ପୁରା ସ୍ଲୋ ମୋସନରେ। ସେଇଥିପାଇଁ କହୁଥିଲି, ତମେ ଓୟୋ ହୋଟେଲକୁ ଯାଇଥାନ୍ତ, ବୁକିଂ କରିଥାନ୍ତ, ଆରାମସେ ଘଣ୍ଟେ 2 ଘଣ୍ଟା ନାହିଁ, 3 ଘଣ୍ଟା ନାହିଁ, ଗୋଟେ ଦିନ କ'ଣ, ଗୋଟେ ରାତି ଆରାମସେ ବିତେଇକି ଆସିଥାନ୍ତ, ପୁରା ଖେଳ କରିକି ଆସିଥାନ୍ତ ଟପା ଟପ୍।
टपाटप टपाटप टपाटप, मालूम ना?
ଇଏ ଆମ ମ୍ୟାଡାମଙ୍କ ଆଉ ଭାଇନାଙ୍କର ବୋଧେ ସରିନାହିଁ, ଆହୁରି ଆହୁରି ବୋଧେ ବାକି ଅଛି ଲାଗୁଛି। ସେଇଥିପାଇଁ ସେ ଆଗ ପଛ ଅନଉଛନ୍ତି, କେତେବେଳେ ଟିକେ ଲୋକ ଫାଙ୍କା ହେଲେ ନଇଁ ପଡ଼ିକି ପୁଣି ଟିକେ ଟପା ଟପ୍ କାର୍ଯ୍ୟକ୍ରମ ଆରମ୍ଭ କରିବେ ଆଉ।
नहीं।
ଆରେ ନାଇଁ କ'ଣ, ନାଇଁ କ'ଣ? ଆରେ ଯେତେବେଳେ ମୁଁ ଭିଡ଼ିଓ ବନଉଛି, ସେତେବେଳେ ତୁ ପଳେଇ ଆଉଛୁ, କହୁଛୁ ନାଇଁ ନାଇଁ କ'ଣ? ତୁ ତ ନିଜେ ଦେଖୁଛୁ, ମ୍ୟାଡାମ ପୁରା ସ୍ଲୋ ମୋସନର ପ୍ୟାଣ୍ଟ ଟେକୁଥିଲେ। ତାଙ୍କ କାରବାରରୁ ତୁ ଜାଣିପାରୁନୁ ସେ କ'ଣ କରୁଥିଲେ ସେଠି। ପୁଣି କହୁଛି ନାଇଁ। ଲୋକ ଟିକେ ଫାଙ୍କା ହେଲେ ପୁଣି ଆରମ୍ଭ ହେଇଯିବନି, ତୁ ଦେଖିବ।
तेरी आंखों से कभी दूर नहीं जाऊंगी।
ଓହୋ, କଥାଟା ଏବେ ବୁଝିଲି। ଆଉ କିଏ ଜଣେ ବୋଧେ ଅନେଇକି ଦେଖୁଥିଲା ତାଙ୍କ ଦି ଜଣଙ୍କ କାର୍ଯ୍ୟକ୍ରମକୁ, ସେଇଥିପାଇଁ ଆମ ଭାଇନା ଆଉ ମ୍ୟାଡାମ ଦି ଜଣ ଠରାଠରି ହେଇକି ପଛକୁ ଅନଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।